ଦୀପିକା ରେପ୍ କେସ୍ ଦେବା ଆଗରୁ ଗୋଟେ ଚିନ୍ତା କରିବାର ଥିଲା ଯେ ମୁଁ ସେ ଘରକୁ ଯିବି ବୋଲି। ତେଣୁ ସେ ଥାନାକୁ କାହିଁକି ଗଲେ? ଶୁଣନ୍ତୁ, ଆଗରୁ ଦୁଆରେ କେହି ବସୁନଥିଲେ। ତପସ୍ୱିନୀ ଏଇଟା ପ୍ରଥମେ ଷ୍ଟାର୍ଟ କରିଦେଇଛନ୍ତି ଯେ ଦୁଆରେ ବସିଲେ, ଭାବୁଛନ୍ତି ଯେ ଆମେ ଦୁଆରେ ବସିଲେ ପାଇଯିବୁ ନ୍ୟାୟ। ସେଟା ଭୁଲ କଥା। କାହିଁକିନା ଦୁଆରେ ବସିଲା ପରେ ତାଙ୍କ ଘରର ଇମେଜ୍ ନଷ୍ଟ ହେଉଛି, ଯେଉଁମାନଙ୍କର ଶ୍ୱଶୁର ଘର ସାମ୍ନାରେ ବସିଲେ। ସେଥିପାଇଁ ଆମର ଅଛି ମହିଳା କମିଶନ ଅଛି, ମହିଳା ଥାନା ଅଛି, ମହିଳା କୋର୍ଟ ଅଛି। ତେଣୁ ପାରାଫନିଆରେ ଆସିବାଟା ବେଟର୍। ଆଉ ଧର୍ମର ସବୁବେଳେ ଜୟ। ଆଜି ନହେଲେ କାଲି ହେବ, ଡେରି ହେବ, ଡିଲେ ପ୍ରୋସେସ୍ ହେବ। କିନ୍ତୁ ବସିଲେ ଫଳରେ ତପସ୍ୱିନୀ ଆଜି ଯେଉଁ ବସିଲେ, ତପସ୍ୱିନୀ ପାଇଲେ କ'ଣ? କ'ଣ 10,000 ଆଉ ରୁମ୍ ଗୋଟେ? ଏଇଟାରେ କ'ଣ ସ୍ୱାମୀର ସମ୍ପର୍କ ବଢ଼ିଲା? ଓଲଟି ସ୍ୱାମୀ ତାଙ୍କ ପାଖକୁ ଆସୁନାହାନ୍ତି କି ତାଙ୍କ ସାଙ୍ଗରେ କଥା ହେଉନାହାନ୍ତି। ତେଣୁ ତୁମର ତ ଲାଇଫ୍ଟା ନଷ୍ଟ ହେଇଯିବ, ବୟସ ତ ବଢ଼ିଯିବ। ଆଉ ଥରେ ତୁମେ ବାହା ହେଲା ବେଳକୁ ତୁମର ତ ବୟସ ବଢ଼ିଯାଇଥିବ। ତେଣୁ ମୋ ମତରେ ଯେଉଁ ଝିଅମାନେ ଟିକେକୁ ଧାଇଁ ଯାଉଛନ୍ତି ଥାନାକୁ, ଥାନାକୁ ନ ଯାଇ ଆଜିକାଲି ବିଭିନ୍ନ NGO ସଂସ୍ଥା ଅଛି, ଆଜିକାଲି ମହିଳା ଥାନା ଅଛି, ମହିଳା କମିଶନ ଅଛି, କୋର୍ଟ ଅଛି। ତୁମେ ମାନେ ଆଗ ସେଗୁଡ଼ାକୁ ଯାଅ, ଏଫଆଇଆର୍ ଦିଅନି। ଥାନା ଥ୍ରୁରେ ତୁମେ ଡକାଅ, କାଉନସିଲିଂ କର, ମାଧ୍ୟମ ଅଛି। ତାଙ୍କୁ ଡରାଅ, ତାଙ୍କୁ ଧମକାଅ, ତାଙ୍କୁ ମାନେ କାଉନସିଲିଂ କର, ପୁଅକୁ ବୁଝାଅ ଯେ ନାଇଁ, ଏଇଟାକୁ ଏଇଟା ଭୁଲ ହେଇଛି। ଯଦି ବି ଭୁଲ ହେଇଛି, କିଛି ସହିଷ୍ଣୁ ହେଇକିନି କିଛି ମହିଳାମାନେ, ଝିଅମାନେ ଆଜିକାଲି କିଛି ସହିବାକୁ ଚେଷ୍ଟା କର। ଆଉ ଥରେ ଭାଙ୍ଗିଗଲେ ସେକେଣ୍ଡ ଟାଇମ୍ ତୁମେ ଆଉ ଥରେ ଭଲ ବାହା ହେଇପାରିବ କି? ତେଣୁ ଟିକେକୁ ଯେଉଁ ଧାଇଁ ଯାଉଛନ୍ତି ଥାନା, ମୁଁ ସଜେସନ୍ ଦେଉଛି ଆଜିକାଲି ଯୁବପିଢ଼ିର ଆମ ଝିଅମାନଙ୍କୁ ଯେ ତୁମେ ମାନେ ଥାନାକୁ ହଠାତ୍ ଯାଇକି ଏଫଆଇଆର୍ ଦିଅନି। ଥରେ ଏଫଆଇଆର୍ ଦେଇଗଲେ ସେମାନେ ଯେତେବେଳେ ଯିଏ ଜେଲ୍ ଯାଉଛି କି 41ରେ ଆସୁଛନ୍ତି, ତାଙ୍କର ଗୋଟେ ପୁଅମାନଙ୍କର ବି କିଛି ଇଗୋ ରହୁଛି, ଯାହାଫଳରେ ସେମାନେ କ'ଣ କରୁଛନ୍ତି, ଆଉ ନେବାକୁ ଚାହୁଁନାହାନ୍ତି, ବୁଝିଲେ ନା? ତେଣୁ ଥାନାକୁ ନ ଯାଇ ବିଭିନ୍ନ ସଂସ୍ଥା ଅଛି, ବିଭିନ୍ନ ସଂଗଠନ ଅଛି, ବିଭିନ୍ନ ଆମର ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ତୁମେ ଯାଅ। ଅତି ଫେଲ୍ ମାରିଲା ପରେ ତୁମେ ବରଣ୍ଡାରେ ବସିବାଟା ଗୋଟେ ସଲ୍ୟୁସନ୍ ନୁହଁ। ତାଙ୍କର ଯେହେତୁ ପ୍ରେଷ୍ଟିଜ୍ ଲସ୍ ହେଉଛି ପୁଅ ଘରମାନଙ୍କର, ସେମାନଙ୍କର ଇଗୋ ଅଛି, ସେମାନେ କ'ଣ କରୁଛନ୍ତି, ଲାଷ୍ଟ କହୁଛନ୍ତି ଆମେ ଝିଅକୁ ନେବୁନି।
ସେଇଥିପାଇଁ ସମାଧାନ ହେଇପାରୁନି।
ସେ ପାଇଁ ସମାଧାନ ହେଇପାରୁନି। ତେଣୁ ବସିବାଟା ଗୋଟେ ଇଏ ନୁହଁ। ତୁମେ ଥାନାକୁ ଯାଅ କିମ୍ବା କିଛି ସଂଗଠନ ନେଇକି ଯାଅ, ନହେଲେ କିଛି ମହିଳାମାନଙ୍କୁ ନେଇ। ଆଜି ପ୍ରମିଳା ଆପା ଯେଉଁଠି ବାହାରୁଛନ୍ତି, ପ୍ରମିଳା ଆପା ଭଳିଆ ଦୁଇ ଚାରି ଜଣ ବାହାରିକି ଆଗରୁ ଯେତେବେଳେ ଏଇ ଯେଉଁ ଆଜି ଦୀପିକା କେସ୍ କହୁଛନ୍ତି, ଦୀପିକା ରେପ୍ କେସ୍ ଦେବା ଆଗରୁ ଗୋଟେ ଚିନ୍ତା କରିବାର ଥିଲା ଯେ ମୁଁ ସେ ଘରକୁ ଯିବି ବୋଲି। ତେଣୁ ସେ ଥାନାକୁ କାହିଁକି ଗଲେ? ଏଇ ପ୍ରମିଳା ଆପାକୁ ଧରିକି ତା ଘରକୁ ଗଲେନି, ତା ସ୍ୱାମୀ ସାଙ୍ଗେ କଥା ହେଲାନି, ତା ଶାଶୁ ଶ୍ୱଶୁର ସହିତ କଥା ହେଲାନି, ପୁଅଟାକୁ ନେଇକି, ନାତିଟାକୁ ନେଇକି ତାଙ୍କ କୋଳରେ ବସେଇ ଦେଲେନି, ଜେଜେବାପା ଜେଜେମାର ପୁଅ କୋଳରେ ବସେଇ ଦେଲେନି, ତୋ ପୁଅ ନେ ରଖ। ଯଦି ଆଜି ମ୍ୟୁଚୁଆଲ୍ ଗୋଟେ ଭଲ କି ହେଇଥାନ୍ତା, ଆଜି ଯଦି ରେପ୍ କେସ୍ ନ ପଡ଼ିଥାନ୍ତା, ସେ ନେଇନଥାନ୍ତା? ନିଶ୍ଚୟ ନେଇଥାନ୍ତା, ନିଶ୍ଚୟ ନେଇଥାନ୍ତା। ତେଣୁ ଥାନାକୁ ଯିବାଟା, ଥାନାଟାକୁ ସମସ୍ତେ ଭଲ ପାଆନ୍ତିନି। ତମ ଘର ଆଗ ସାମ୍ନାରେ ଗୋଟେ ପୋଲିସ ଗାଡ଼ି ଲାଗିଲେ ଲୋକମାନେ ଭଲ ପାଆନ୍ତି? ପଡ଼ିଶା ପାଖ ପଡ଼ିଶା ଦେଖନ୍ତି, ସମସ୍ତେ କହନ୍ତି ଥାନା ଗୋଟେ କଚେରୀ ଗୋଟେ ଯିବାଟା ଦୁଃଖ ସବୁଠୁ, ଥାନା କୋର୍ଟ କଚେରୀ ଯିଏ ଯାଏ। ତେଣୁ ସିଧା ଆସିଥାନ୍ତ, କୋଳରେ ବସେଇଥାନ୍ତ, ମା ତମ ନାତିକି ରଖ, ମୁଁ ଯାଉଛି, ଦେଖି କେମିତି ସମାଧାନ ହେଇନଥାନ୍ତା। ଟିକେ ଇମୋସନାଲ୍ ହୁଅ, ଟିକେ ସ୍ନେହ କର। ପ୍ରତ୍ୟେକ ଜିନିଷ ଯେ ଥାନାକୁ ପଳେଇଲେ, କେସ୍ ହେଇଗଲେ କୌଣସି ପୁଅ, ସମସ୍ତଙ୍କର ଇଗୋ ଅଛି, ପୁଅର ଅଛି ଇଗୋ, ଝିଅର ଇଗୋ ଅଛି। ତେଣୁ ଦୟାକରି ୟଙ୍ଗ ମାସକୁ କହୁଛି, ଥାନା କୋର୍ଟ କଚେରୀ ଯାଅନି, କିଛି ସମୟ ୱେଟ୍ କର, ଦେଖି ସେ କେମିତି ବାହା ହେଇଯିବ। ତମର ପୁଅଟେ ବା ଅଛି, ତମେ ଲିଗାଲ୍ ସ୍ତ୍ରୀ ହେଇଗଲ। ପୁଅ ଯେଉଁଦିନ ଜନ୍ମ ହେଲା ତାର ଦିନ ତମେ ମା, ସେ ବାପା। ତେଣୁ ଥାନାକୁ ଯିବାର ଥିଲା କ'ଣ? ତମକୁ କିଏ ସେ ବତେଇଲା ଫୋର୍ ମାନେ ରେପ୍ ଦଫା ଲଗେଇବା ପାଇଁ? ତମକୁ କିଏ ବତେଇଲା 376 ଲଗେଇବା ପାଇଁ? ହଁ, କାହିଁକି ତମେ ଆମ ଯଦି ଆମ ପୁଅ ନାଁରେ ଯଦି କିଏ ଲଗେଇଥାନ୍ତା 376, ଆମେ କ'ଣ ଆକ୍ସେପ୍ଟ କରିଥାନ୍ତୁ ସେ ଝିଅକୁ ବୋହୂ କରିକି? ମୋ ପୁଅ ଯିବ 4 ମାସରେ ଜେଲ୍ ରହିବ ତାପରେ। କିନ୍ତୁ ଏ ସମାଧାନ ଥାନା ସମାଧାନ କି କୋର୍ଟ କଚେରୀରେ ପୁଅକୁ ଜେଲ୍ ପୁରେଇବ, ପୁଣି କହିବ ଆମେ ଯାଇ ତା ଘରେ ବୋହୂ ହେବୁ, ସେ କଥା ନୁହଁ। ତମେ ପ୍ରଥମେ ଯେତେବେଳେ ତୁମର ବାପା ମା ଥିଲେ, ତ ବନ୍ଧୁବାନ୍ଧବକୁ ପଚାରିଥାନ୍ତ, କିଛି ପ୍ୟାରେଣ୍ଟସକୁ ପଚାରିଥାନ୍ତ, ନିଜ ବନ୍ଧୁବାନ୍ଧବକୁ ପଚାରିକି ସମାଧାନ କରିଥାନ୍ତ, ମୁଁ କେସ୍ ଦେବି ନା ନାହିଁ। କିଛି ଓକିଲଙ୍କୁ, ଓକିଲ ତ ବତେଇଦେବେ, ମୁଁ ଜଣେ ଓକିଲ, ଆମେ ଦୁଇ ପଇସା ପାଇବୁ, ଆମେ ସାଙ୍ଗେ ସାଙ୍ଗେ 376 ପକାଇଦେବୁ। ତାପରେ ଝିଅର ଲାଇଫ୍ଟା କ'ଣ ଦେଖିବାକୁ ପଡ଼ିବ ନା ନାହିଁ? ପଇସା ପାଇଁ ଯେ ଜଣଙ୍କର ଆମେ ଲାଇଫ୍ଟାକୁ ନଷ୍ଟ କରିଦେବା ଆଡ଼ଭୋକେଟ୍ ହିସାବରେ, ସେଇଟା ଭୁଲ କଥା। ରାସ୍ତା ବତେଇବା ଉଚିତ ସେଇ ଝିଅମାନଙ୍କୁ।